ତମେ ମୋ କ୍ୱାର୍ଟରରେ?
ଥାନାକୁ ଯାଇଥିଲି, କନେଷ୍ଟବଳ କହିଲେ ଆପଣ ଘରକୁ ଫେରି ଆସିଲେଣି।
ଆଉ କ'ଣ ତୋତେ ସେଇ ଥାନାରେ ଅପେକ୍ଷା କରି ପହରା ମାରିଥାନ୍ତି? ହାଁ?
ନିଅନ୍ତୁ, 50,000 ଟଙ୍କା ଅଛି।
ନୋ! ଲକ୍ଷେ ଟଙ୍କାରୁ ଗୋଟାଏ ପଇସା କମ ହେଲେ ତୋ ଭାଇକି ମୁଁ ଛାଡ଼ି ପାରିବିନି।
ମତେ ବିଶ୍ୱାସ କରନ୍ତୁ, ଆଉ 50,000 ମୁଁ ନିଶ୍ଚୟ ଆପଣଙ୍କୁ ଦେବି।
ପ୍ରେମାନନ୍ଦ ଆଚାର୍ଯ୍ୟର କଥା ଗୋଟାଏ, ବାପ ଗୋଟାଏ। ଟଙ୍କା ଲକ୍ଷେ ଡିପୋଜିଟ୍ କରିବୁ, ତୋ ଭାଇକି ମୁଁ ଛାଡ଼ିବି, ବାସ୍।
ପ୍ଲିଜ, ଆମ ଭାଇକୁ ଛାଡ଼ି ଦିଅନ୍ତୁ।
ଚୁପ୍! Get out!
Sir, ମୋ କଥା ଟିକେ ଶୁଣନ୍ତୁ। ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ଏଇ, ଗୋଡ଼ ଛାଡ଼। ଚାଲ, ଚାଲ। ତୋ ଭାଇ ଦି ଦି ଥର ମୋ ଉପରକୁ ହାତ ଉଠେଇଛି, ମତେ ଭାଡୁଆ, ଲାଞ୍ଚୁଆ କେତେ କଣ କହିଛି। ମୋ ବାପା ବୋଉଙ୍କ ଚରିତ୍ର ଉପରକୁ ବି ସେ ସାଲା ଆଙ୍ଗୁଠି ଉଠେଇଛି। ତାର ପରିଣାମ ତାକୁ ହିଁ ଭୋଗିବାକୁ ହବ।
ନାଇଁ ସାର୍, ମୋ ଭାଇର ଭୁଲ ପାଇଁ ମୁଁ କାନ ମୋଡ଼ି ଚାପୁଡ଼ା ଖାଉଛି, କାନ ଧରି ଉଠ ବସ ହଉଛି।
Shut up! ଆଗେ ଗୋଇଠା ମାରିବୁ, ତାପରେ ନମସ୍କାର ହବୁ। ଆଏ? ଏଇ, ଚୁପଚାପ ଏଠୁ ପଳେଇ ଯା, ପଳେଇ ଯା ଏଠୁ।
ନା, ମୁଁ ଯିବିନି, ମୋ ଭାଇକୁ ସାଙ୍ଗେ ନେଇକି ଯିବି।
ଲକ୍ଷେ ଟଙ୍କା ନ ପାଇଲେ ତୋ ଭାଇକି ମୁଁ ଛାଡ଼ି ପାରିବିନି।
ମୋ ଭାଇର ମୁକ୍ତି ପାଇଁ ଲକ୍ଷେ କଣ, ଲକ୍ଷେରୁ ଢେର ଅଧିକ ମୂଲ୍ୟ ଦେବା ପାଇଁ ମୁଁ ରାଜି ଅଛି।
ମାନେ କଣ କହିବାକୁ ଚାହୁଁଛ?
ଆପଣଙ୍କ ଦାବି ପୂରଣ କରିବା ପାଇଁ ମୋ ଇଜ୍ଜତକୁ ମୁଁ ଆପଣଙ୍କୁ ଭେଟି ଦେବି। ମୋ କୁଆରୀ ଜୀବନର ଅମୂଲ୍ୟ ସମ୍ପତ୍ତି ମୁଁ ଆପଣଙ୍କୁ ଦାନ କରୁଛି। ଆସନ୍ତୁ, ମତେ ଉପଭୋଗ କରନ୍ତୁ।
ହାଇ,
ଆରେ, ଭାବୁଛନ୍ତି କଣ? ନା ନା, ଭୟ କରନ୍ତୁନି। ଆମର ଆଜି ରାତିର ଏ ମିଳନକୁ କେହି ବି ଜାଣିବେନି। ଆପଣଙ୍କ ନିର୍ମଳ ଭାବମୂର୍ତ୍ତିରେ ମୁଁ କେବେ ବି ଦାଗ ଲାଗିବାକୁ ଦେବିନି। ଏ ସଂଯୋଗ ଗୋପନ ରହିବ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
ଓଇ! ତୋର ଏ ଦେହ ଉପରେ ମୋର କୌଣସି ଦିନ ଏତେ ଟିକେ ଲୋଭ ନଥିଲା କି ଆଜି ମଧ୍ୟ ନାହିଁ। Get lost, my foot!
ଥାନା ବାବୁ, ସେଦିନ ଗାଁ ମନ୍ଦିର ପାଖରେ ଅଶ୍ଳୀଳ ଇଙ୍ଗିତ କରି ଆପଣ ମୋତେ ଉପଭୋଗ କରିବାକୁ ଚାହୁଁଥିଲେ।
ଏଇ!
ମୁଁ ଜାଣିଛି, କେବଳ ସେଇ ରାଗ ରଖି ଆପଣ କଳେ ବଳେ କୌଶଳେ ମୋ ଭାଇକୁ ଥାନାକୁ ନେଇ ଆସିଛନ୍ତି।
ଓହ!
ଦେହଟା ପାଇଁ ନା? ଆଜି ମୁଁ ମୋ ନିଜ ଇଚ୍ଛାରେ ଆପଣଙ୍କୁ ଶାରୀରିକ ଶାନ୍ତି ଦେବାକୁ ଚାହୁଁଛି। ମୁହଁ ଫେରେଇ ଦେଉଛନ୍ତି କଣ ପାଇଁ? ମୋ ଦେହର କଞ୍ଚା ମାଂସ ସେଦିନ ଭଳିଆ ଆଜି ବି ତାଜା ଅଛି। ମୋ ଦେହ ଦେହ ମିଶାନ୍ତୁ ନା, ପୁରା ଗରମ ଅଛି। ମୁଁ ଆପଣଙ୍କୁ ସବୁ ପ୍ରକାର ଶାନ୍ତି ଦେଇପାରିବି। ଓ, ବୁଝିଲି, ଯାଚି କରି ଦେହଟାକୁ ସମର୍ପି ଦଉଛି ବୋଲି ଆପଣଙ୍କର ପସନ୍ଦ ହଉନି ନା? ତାହେଲେ ଆସନ୍ତୁ, ମତେ ଧର୍ଷଣ କରନ୍ତୁ। ମୋ ଦେହର କଞ୍ଚା ମାଂସ ସବୁ କାମୁଡ଼ି ଛୁଣି ଖାଇ ଯାଆନ୍ତୁ। ରେପ୍ କରନ୍ତୁ ମତେ। ଆସନ୍ତୁ ଥାନା ବାବୁ, ଆସନ୍ତୁ।
କଣ ଭାବିଛି ତୁ? ମୁଁ ଗୋଟେ ନାରୀ ମାଂସ ଲୋଭୀ ରାକ୍ଷସ, ଝିଅ ବୋହୂମାନଙ୍କର ଇଜ୍ଜତକୁ ନେଇ ଖେଳ ଖେଳେ? ହଁ, ମୁଁ ମାନୁଛି ମୁଁ ଗୋଟାଏ ଲାଞ୍ଚୁଆ, ମୁଁ ଗୋଟାଏ ମଦୁଆ, ହେଲେ ନାରୀ ମାଂସ ଲୋଭୀ ରାକ୍ଷସ ନୁହଁ। ତା ମାନେ ଯେ ମୋ ଭିତରେ ପୁରୁଷତ୍ୱ ନାହିଁ ବୋଲି ଭାବନା। ମୁଁ ସେଇ ଝିଅକୁ ଉପଭୋଗ କରିବି ଯିଏ ତା ନିଜ ଇଚ୍ଛାରେ ମତେ ଦେହ ଦାନ କରିବ।
ମୁଁ ତ ମୋ ନିଜ ଇଚ୍ଛାରେ ଆପଣଙ୍କୁ ସ୍ୱାଗତ କରୁଛି।
ରଙ୍ଗ, ମିଛ କହୁଛୁ ତୁ। ମଜବୁରି ପରିସ୍ଥିତିରେ ପଡ଼ି ତୁ ଏ ରାସ୍ତାକୁ ଆପଣେଇଛୁ। ତୋ ହୃଦୟ ଭିତରେ ମୋ ପ୍ରତି ଏତେ ଟିକେ ପ୍ରେମ ନାହିଁ, ଅଛି କେବଳ ଘୃଣା।
ସେ ଯାହା ବି ହଉ, ଏଇଟା ହିଁ ଆମ ଭିତରେ ବୁଝାମଣାର ବାଟ।
ମୁଁ ତ ଭାବିଥିଲି ତୋ ଚିନ୍ତାଧାରା ଏତେ କଦର୍ଯ୍ୟ, ଏତେ ନୀଚ ଚିନ୍ତାଧାରା। ଆରେ ଇଏ ମଫସଲି ଝିଅ, ୟା ଚେହେରାଟା ଯାହା ଭିତରଟା ଠିକ ସେଇଆ ନୁହଁ। ଏଇ, ଚୁପଚାପ ପ୍ରେମାନନ୍ଦ ଆଖି ଆଗରୁ ପଳେଇ ଯା, ପଳେଇ ଯା, ପଳେଇ ଯା।
ଏଇଟା ଆପଣଙ୍କ ନିର୍ମଳ ଭାବମୂର୍ତ୍ତିର ଆଉ ଏକ ରୂପ ନୁହଁ ତ?
ପ୍ରେମାନନ୍ଦ ଆଚାର୍ଯ୍ୟକୁ ଅଭିନୟ ଜଣା ନାହିଁ। ଯାହା କହେ ଫେସ୍ ଟୁ ଫେସ୍, ଆଉ ଯାହା କରେ ଫେସ୍ ଟୁ ଫେସ୍।
ତାହେଲେ କୁହନ୍ତୁ, କଣ ପାଇଁ ମୋ ଭାଇ ଦୋକାନରେ ନିଆଁ ଲଗେଇଦେଲେ?
ଓ, ସେଇ ଗୋଟାଏ କଥା ଶୁଣ। ଏ ଦୁନିଆରେ ମୋ ବୋଉକୁ ଛାଡ଼ିଦେଲେ ମୁଁ କୌଣସି ଠାକୁର ଠାକୁରାଣୀଙ୍କ ପାଖରେ ମୁଣ୍ଡ ନୁଏଇନି କି କାହାକୁ ମୁଣ୍ଡିଆ ମାରିନି।
ମୋ ବୋଉ ମୋ ପାଇଁ ସର୍ବଶ୍ରେଷ୍ଠ ଦେବୀ। ଆଉ ସେଇ ଦେବୀର ନିୟମ ଦେଇ କହୁଛି, ମୁଁ ତମ ଦୋକାନରେ ନିଆଁ ଲଗେଇନି, ଲଗେଇନି ମୁଁ ନିଆଁ।
ଠିକ ଅଛି, ଆପଣ ସତ କହୁଛନ୍ତି। ତାହେଲେ ସେଦିନ ଦୋକାନ ଜାଳିଦେବାର ଧମକ, ଥାନାରେ ମୋ ଭାଇକୁ ମାଡ଼, ଲକ୍ଷେ ଟଙ୍କା ମାଗିବା, ଏସବୁ କ'ଣ ମିଛ?
ନା, ସତ। ତମ ଭାଇ ତମ ଆଗରେ ମୋ ଉପରକୁ ହାତ ଉଠେଇଲା, ହଁ, ମୋ ବାପା ବୋଉଙ୍କ ଚରିତ୍ରକୁ ଆଙ୍ଗୁଠି ଦେଖେଇଲା। ଆରେ ତମେ କୁହ, ମୁଁ ଗୋଟେ ପୋଲିସ ଅଫିସର, ମୋ ଭିତରେ ଅହଙ୍କାର ଅଛି କି ନାହିଁ? ଆଉ ବାକି ରହିଲା ଟଙ୍କା କଥା। 20 ଲକ୍ଷ ଟଙ୍କା ଯୋଗାଡ଼ କରି ନ ପାରିଲେ ମୋ ବୋଉଟା ମରିଯିବ। କେବଳ ସେଇ ଟଙ୍କା ଯୋଗାଡ଼ କରିବା ପାଇଁ ମୁଁ ଏ ଲୋକମାନଙ୍କଠୁ ଚାନ୍ଦା ଆଦାୟ କରେ ଖାକି ପୋଷାକ ତାକତରେ।
ଭୁଲ କହୁଛନ୍ତି ଆପଣ।
କେବଳ ମୋ ବୋଉ ପାଇଁ।
ପର ଧନରେ ଘର ପୁରେ ନା, କି ଦୁଃଖୀ ରଙ୍କିଙ୍କ ଅଭିଶାପରେ ଶାନ୍ତି ମିଳେ ନା। ଗରିବ ଅସହାୟ ମାନଙ୍କ ଠାରୁ ଅର୍ଥ ସଂଗ୍ରହ ନ କରି ଯଦି ଆପଣ ନିଜ ଅର୍ଜିତ ଧନ ଅନ୍ଧ ମୂକ ବଧିରମାନଙ୍କୁ ଦାନ କରିଥାନ୍ତେ, ତାହେଲେ ମେଞ୍ଚା ମେଞ୍ଚା ଆଶୀର୍ବାଦ ସାଉଣ୍ଟିଥାନ୍ତେ। ଗରିବ ମଣିଷ ପାଖରେ ବହୁତ ତାକତ ଅଛି ବାବୁ। ଗରିବ ଆଖିରେ ଲୁହ ମଣିଷ ଉପରେ ପଡ଼ିଲେ ତାର ସବୁ ସୁଖ ମରୁଭୂମି ପାଲଟି ଯାଏ, ଆଉ ହସର ଟିକିଏ ଝଲକ ଆଣିଦିଏ ଖୁସିର ମହାସମୁଦ୍ର। ଅର୍ଥ ଯୋଉ ରୋଗକୁ ଭଲ କରିପାରେ ନା, ଆଶୀର୍ବାଦ ଆରୋଗ୍ୟର ମହୌଷଧି ରୂପେ କାର୍ଯ୍ୟ କରେ।
ବଦଳି ଯାଇଛି ସାମାଜିକ ବ୍ୟବସ୍ଥା, ମଣିଷ, ମଣିଷର ଚରିତ୍ର ସବୁ ଏଠି ବଦଳି ଯାଇଛି। ଅତୀତ ଜୁଇରେ ହରବକ୍ତ ଜଳୁଛି। ଆଜିର ମଣିଷ ଭିତରେ ନୂତନ ଚିନ୍ତାଧାରା ମଣିଷକୁ ବିଭ୍ରାନ୍ତକାର ପରିସ୍ଥିତିକୁ ନେଇଯାଇଛି। ଆଉ ସେତେବେଳେ ଏ ଅନ୍ଧବିଶ୍ୱାସକୁ ମୁଁ ଘୃଣା କରେ, ବିଶ୍ୱାସ କରେନି ମୁଁ।
କିନ୍ତୁ ଏ ବିଜ୍ଞାନ ଯୁଗରେ ମଧ୍ୟ ଅବିରତ ଭାବେ ସୂର୍ଯ୍ୟ ଚନ୍ଦ୍ର ସେମାନଙ୍କ ଧର୍ମ ଜାରି ରଖିଛନ୍ତି।
ଆଉ ଏଇ ବିଜ୍ଞାନ ଯୁଗରେ ଅସ୍ତ୍ରୋପଚାର କରି ଦୁରାରୋଗକୁ ସାଧନ କରାଯାଉଛି।
ତଥାପି ମଣିଷର ଶେଷ ଶକ୍ତି ଶିବ ଶକ୍ତି।
ତାମାନେ ତୁ କହୁଛୁ ମୋ ବୋଉକୁ ମେଡିକାଲ ନ ନେଇ ମନ୍ଦିରକୁ ନେଇକି ଯିବି? ମନ୍ଦିର ବେଳାରେ ମୋ ବୋଉ ଗୋଡ଼େଇ ଦେଲେ ମୋ ବୋଉ ଭଲ ହେଇଯିବ?
ନା ନା, ମୁଁ ସେ କଥା କହୁନି। ସେଇ କର୍ମ କରନ୍ତୁ ଯୋଉ କର୍ମ କଲେ ସବୁ ଆତ୍ମା ଶାନ୍ତି ପାଇବେ।
ଠିକ ଅଛି, ତୋ କଥା ମୁଁ ମାନିବି। ଆଉ ଯୋଉ ଟଙ୍କା ତୁ ଆଣିଛୁ ମତେ ଦବା ପାଇଁ, ସେ ଟଙ୍କା ମୁଁ ତୋତେ ଫେରେଇ ଦେଲି।
କିନ୍ତୁ ମୋ ଭାଇ?
ଛାଡ଼ିଦେବି, ହେଲେ ତା ପ୍ରତିବଦଳରେ ତମେ ତମ ଈଶ୍ୱରଙ୍କ ପାଖରେ ମୋ ବୋଉ ପାଇଁ ପ୍ରାର୍ଥନା କରିବ। ଆଉ ମୋ ବୋଉ ଯଦି ଭଲ ହେଇଯାଏ, ତମ କଥା ଅନୁସାରେ ମୋ ଜୀବନର ଗତିପଥକୁ ମୁଁ ବଦଳେଇ ଦେବି। ଆଉ ଯଦି ତମ କଥା ବ୍ୟତିକ୍ରମ ହୁଏ, ମଣିଷରୁ ରାକ୍ଷସ ସାଜି ଏ ପୃଥିବୀରେ ମହାପ୍ରଳୟ ସୃଷ୍ଟି କରିବି।
କିନ୍ତୁ ସାର୍,
ଯାଅ, ପ୍ରମାଣ କରିଦିଅ ଯେ ତମ ଚିନ୍ତାଧାରା ଠିକ ଆଉ ମୋ ଚିନ୍ତାଧାରା ଭୁଲ। ଯା, ଆରେ ଯା, ଆରେ ଯା।
ଲୁହ ଝରେ ଲହୁଏ ଯାତନାର ଶେଷ।